କୁଳପତିଙ୍କ କାର୍ଯ୍ୟାଳୟ ଘେରିଲେ ଶତାଧିକ ଛାତ୍ର। କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଡିସିପି ଅନୁପ ସାହୁ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। 10 ଦଫା ଦାବି ନେଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଚଳାଇଛନ୍ତି। ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସ୍ଥାନାନ୍ତର, ପରୀକ୍ଷା ସରିବାର 45 ଦିନ ମଧ୍ୟରେ ରେଜଲ୍ଟ, ହଷ୍ଟେଲ ମାଇଗ୍ରେସନ, ପ୍ରବେଶିକା ପରୀକ୍ଷା ଫି 2 ଗୁଣ ବୃଦ୍ଧି ପ୍ରତ୍ୟାହାର ଆଦି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଲକ୍ଷାଧିକ ଟଙ୍କା ବ୍ୟୟରେ କ୍ୟାମ୍ପସରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ କାମ କରୁନାହିଁ, ସିସିଟିଭି ମଧ୍ୟ କାମ କରୁନି। ଫନି ବାତ୍ୟାକୁ 4 ମାସ ବିତି ଯାଇଥିଲେ ମଧ୍ୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଉତ୍କଳ ବିଶ୍ୱବିଦ୍ୟାଳୟରେ ପୁଣି ଛାତ୍ର ଅଶାନ୍ତି ଦେଖାଦେଇଛି। କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଛାତ୍ରଛାତ୍ରୀମାନେ। ବର୍ତ୍ତମାନ ଆମେ ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ କୁଳପତି କାର୍ଯ୍ୟାଳୟ ସମ୍ମୁଖରେ ଅଛୁ, ଆପଣ ଦେଖନ୍ତୁ ବର୍ତ୍ତମାନ ପୋଲିସ ପ୍ରୋଟେକ୍ସନ ରହିଛି ଏବଂ ଛାତ୍ରଛାତ୍ରୀମାନେ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି। ତାଙ୍କର ଯେଉଁ ମୁଖ୍ୟ ଡିମାଣ୍ଡ ରହିଛି, ଦୀର୍ଘ ଦିନ ହେବ ଯେଉଁ ସମସ୍ୟା ରହିଛି, କିଭଳି ଷ୍ଟ୍ରିଟ୍ ଲାଇଟ୍ କଥା କୁହନ୍ତୁ କିମ୍ବା ଡେଭଲପମେଣ୍ଟ ବାଣୀବିହାର କଥା କୁହନ୍ତୁ, ପାଖାପାଖି 2ରୁ 3 ବର୍ଷ ବିତିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଡେଭଲପମେଣ୍ଟ ୱାର୍କ କିଛି ହୋଇପାରୁନାହିଁ। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ସେମାନେ ବାରମ୍ବାର ଲିଖିତରେ ଦେବା ପରେ ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ। ଯେଉଁ ଛାତ୍ରୀମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଆଜି ଏଠାରେ ବସିଛନ୍ତି ଏବଂ ଧାରଣା ଦେଇଛନ୍ତି, କ'ଣ ଡିମାଣ୍ଡ ମୁଖ୍ୟ ରହିଛି ଆପଣ?
ଆମର ଡିମାଣ୍ଡ ବହୁତ ସାରା ଅଛି, ଯୋଉଟାକି ଆମେ ଦେଢ଼ ବର୍ଷ ହବ ସଫର ହେଇ ଆସୁଛୁ। ଆମ ଆଗରୁ ବି ପିଲା ସଫର ହେଇ ଆସୁଛନ୍ତି। ଯୋଉ ମେନ୍ ଗେଟ୍ ହେଇଛି ଏଠି ରଙ୍ଗ ରୁଟ୍ରେ ହେଇଛି, ବହୁତ ଜଣ ଆସିଲା ବେଳେ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ଆମର ଏକ୍ସଟେନସନ୍ ହେଇଛି ଲାଇବ୍ରେରୀ, ଲାଇବ୍ରେରୀ ଏପର୍ଯ୍ୟନ୍ତ ଖୋଲା ଯାଉନି, ଲାଇବ୍ରେରୀରେ ଫ୍ୟାନ୍ କାମ କରୁନି, ସିଷ୍ଟମ କାମ କରୁନି।
ଆପଣ ବି ମଧ୍ୟ ଆମେ ଦେଖିଲୁ ଏଠି ବସିଥିଲେ ଏବଂ ଧାରଣାରେ ବସିଛନ୍ତି, କ'ଣ କହିବେ? ଦେଢ଼ ଘଣ୍ଟାରୁ 2 ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ ଭିସି ଆସିନାହାନ୍ତି ଆଲୋଚନା ପାଇଁ।
ଏପର୍ଯ୍ୟନ୍ତ ଭିସି ବାହାରୁନାହାନ୍ତି। ଜଣେ ପିଲା ସେନ୍ସଲେସ୍ ହେଲାଣି, ତଥାପି ଭିସିଙ୍କର ଆଖି ଖୋଲୁନାହିଁ। ଏଠି ଦେଖନ୍ତୁ ଆପଣ ଆମର ସିଷ୍ଟମ କେମିତି। ଆଉ ପୋଲିସ ମାନେ ଆସୁଛନ୍ତି, ପୋଲିସ ମାନଙ୍କର କାମ ହେଲା ଜନସାଧାରଣଙ୍କୁ ସୁରକ୍ଷା ଦେବା, କିନ୍ତୁ ପୋଲିସ ମାନେ ଏଠି ଭିସିକୁ ସୁରକ୍ଷା ଦଉଛନ୍ତି କ'ଣ ପାଇଁ? ଭିସିଙ୍କ ପାଖରେ ପାୱାର ଅଛି ବୋଲି ଭିସିଙ୍କୁ ସପୋର୍ଟ ଦଉଛନ୍ତି, ଆଉ ଆମ ପାଖରେ ଏବେ ସେମାନେ ଷ୍ଟୁଡେଣ୍ଟ ପାୱାର ଦେଖିବେ।
ଆପଣ ଯାହାହେଲେ ବି ଗୋଟେ ଯେତେବେଳେ ସମସ୍ୟା ଉପୁଜେ, ବିନା ଆଲୋଚନାରେ ସମସ୍ୟାର ସମାଧାନ ହେଇପାରିବ ନାହିଁ।
ଆଲୋଚନା କରିବାରେ ବି ଗୋଟେ ଲିମିଟ୍ ଥାଏ, ଆମର ଲିମିଟ୍ କ୍ରସ୍ ହେଇଗଲାଣି। ଦେଢ଼ ବର୍ଷ ହେଲାଣି ଆଲୋଚନା କରି କରି ଆମେ ଡିସ୍କସନ୍ କରୁଛୁ, ଆଉ ଡିସ୍କସନ୍ ପାଇଁ ସମୟ ନାହିଁ, ଆମର ଧୈର୍ଯ୍ୟ ବାହାର ହେଇଗଲାଣି। ଆଉ ଦେଢ଼ ବର୍ଷ ହେଲାଣି ଆମେ ଯୋଉ ପ୍ରୋବ୍ଲେମରେ ରହି ଆସୁଛୁ, ଆଉ ସେ ପ୍ରୋବ୍ଲେମ ହେବାକୁ ଚାହୁଁନୁ, ସେଥିପାଇଁ।
ମ୍ୟାଡ଼ାମ, କ'ଣ କହିବେ, ପାଖାପାଖି 2 ଘଣ୍ଟା ହେଲାଣି ଆପଣମାନେ ସମସ୍ତେ ଖରାରେ ଅଛନ୍ତି, ବର୍ତ୍ତମାନ ଯେଉଁ ଡିମାଣ୍ଡ ଯାହା ରହିଛି ବର୍ତ୍ତମାନ ସେଟା କ'ଣ କହିବେ, ଏପର୍ଯ୍ୟନ୍ତ ଆଲୋଚନା ପାଇଁ ଆସିନାହାନ୍ତି କେହି?
ଏଇଟା 2 ଘଣ୍ଟାର କଥା ନୁହଁ, ବର୍ଷାନୁବର୍ଷ ଏଇଭଳିଆ ଆମେ ସଫର କରୁଛୁ, ଯୋଉଟାକି ଦେଖିକି ଲୋକ ଆଖି ବୁଜି ଦେଉଛନ୍ତି ଯେଉଁମାନେ କି ଚାର୍ଜରେ ଅଛନ୍ତି। ସ୍ପେଶାଲ ଜିନିଷ ହେଉଛି ଗଭର୍ଣ୍ଣମେଣ୍ଟର ଯେଉଁ ଫଣ୍ଡ ଗୁଡ଼ାକ ଆସୁଛି, ଆମେ ରିଆଡମିସନ୍ ପାଇଁ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ 5000 ଦେଇଛୁ, ଯୋଉଟାକି ଅନ୍ୟ ହଷ୍ଟେଲ୍ସ କମ୍ପାରିଜନ୍ ବହୁତ କମ୍ ରହୁଛି। PhD MPhil ଭାଇ ଭଉଣୀମାନେ ଆପ୍ଲିକେସନ୍ ପାଇଁ, ଏଣ୍ଟ୍ରାନ୍ସ ଆପ୍ଲିକେସନ୍ ପାଇଁ 2-2 ହଜାର ଟଙ୍କା ଦେଉଛନ୍ତି, ଯୋଉଟାକି as compare to other universities ବହୁତ ଅଧିକା ରହୁଛି। ସେ ପଇସା ସବୁ ଯାଉଛି କୁଆଡ଼େ?
ଭୁବନେଶ୍ୱର ଭିଡ଼ିଓଗ୍ରାଫର ଭଗବାନ ବେହେରାଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।